ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଇଓଡବ୍ଲ୍ୟୁ ହାୟ ହାୟ।
ହାୟ ହାୟ ହାୟ।
ଅର୍ଦ୍ଧେନ୍ଦୁ ଦାସକୁ ମୁକୁଳେଇବା ଆମର ଦାବି।
ଚାରିଆଡ଼େ ନିନ୍ଦା ଓ ପ୍ରତିବାଦ। ସାରା ରାଜ୍ୟରେ ବଡ଼ ଖବର ମୁଖ୍ୟ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫକୁ ନେଇ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିବାରୁ ଆକ୍ରୋଶମୂଳକ ଭାବେ ଗିରଫ କରାଯାଇଥିବା ସବୁଠି ମତ ପ୍ରକାଶ ପାଇଛି। ବିରୋଧୀଙ୍କଠାରୁ ଆରମ୍ଭ କରି ସମାଜସେବୀ, ଗଣମାଧ୍ୟମର କର୍ମୀ ଓ ବରିଷ୍ଠ ନାଗରିକ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଗଣମାଧ୍ୟମର କଣ୍ଠରୋଧ କରିବା ସହ ସତ୍ୟକୁ ଚାପି ଦେବାକୁ ସରକାର ଏକ ସିଭିଲ ନେଚର ମାମଲାରେ ଇଓଡବ୍ଲ୍ୟୁକୁ ବ୍ୟବହାର କରି ବଡ଼ ଖବର ମୁଖ୍ୟ ସମ୍ପାଦକଙ୍କୁ ଗିରଫ କରିଛନ୍ତି। ଗିରଫ ସମୟରେ ବି ପଦମର୍ଯ୍ୟାଦାକୁ ଭୁଲି ଯାଇଛନ୍ତି ସରକାରୀ ଅଧିକାରୀ।
ଭଳି ଆମେ ପ୍ରତିବାଦର ସ୍ୱର ଉଠେଇଛେ, ଯାହାକି ଜଣେ ବରିଷ୍ଠ ସାମ୍ବାଦିକଙ୍କ ପ୍ରତି ଅନ୍ୟାୟ ହେଇଛି, ଆମେ ସମସ୍ତେ ଜାଣୁଛେ, କିନ୍ତୁ ତା'ର ପ୍ରତିବାଦ କଲେ ମଧ୍ୟ ଆମେ କିଛି ଫଳ ପାଉନେ। ଏଭଳିଆ ଆମର ଆଗରୁ ବହୁ ଆଗରୁ ବି ଦେଖି ଆସିଛେ, ବାରମ୍ବାର ଆମର ସାମ୍ବାଦିକମାନଙ୍କର କଣ୍ଠରୋଧ କରାଯାଉଛି ଏବଂ ସାମ୍ବାଦିକମାନଙ୍କୁ ଅତି କୁତ୍ସିତ ମନେ କରାଯାଉଛି। ଅର୍ଥାତ୍ ବର୍ତ୍ତମାନ ଏଇ ଯେଉଁ ଆମର ଓଡ଼ିଶା ରାଜ୍ୟରେ ଏ ରାଜ୍ୟ ସରକାରଙ୍କର ଏ କି ପ୍ରକାର ପ୍ରଭାବ, ଏ କି ପ୍ରକାର କୂଟନୀତି, ଏଟାକୁ ଆମେ ଘୋର ନିନ୍ଦା କରୁଛୁ। ତା ସହିତ ଆମେ ଆଗାମୀ ଦିନରେ ଆମର ଯେଉଁ ଯାଇଛନ୍ତି ଅର୍ଦ୍ଧେନ୍ଦୁ ବାବୁ ଯାଇଛନ୍ତି, ତାଙ୍କୁ ଆରେଷ୍ଟ ଇଓଡବ୍ଲ୍ୟୁ କରିଛି, କାହିଁ କରିଛି, ଏତେ ଯଥାଶୀଘ୍ର କ'ଣ ପାଇଁ ତାଙ୍କୁ ଏତେ ଜଲ୍ଦି ତାଙ୍କ ଉପରେ ଆକ୍ସନ୍ ନିଆଗଲା ଏବଂ ସେ ଆକ୍ସନ୍ ଉପରେ କ'ଣ ପ୍ରତିଫଳିତ ରହିବ, ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେତେ ସମ୍ଭବ ତା'ର ତଦନ୍ତ କରାଯାଉ ଏବଂ ତଦନ୍ତ କରାଯାଇ ତାଙ୍କୁ ନ୍ୟାୟ ଦିଆଯାଉ।
ଏ ଘଟଣାରେ ସେମିତି କିଛି ବିଶେଷ ଘଟଣା ନଥିଲା, ଯେଉଁଥିରେ କି ଜଣେ କହୁଛନ୍ତି ଯେ ତାଙ୍କର ଯାହା ଅର୍ଥ ଅଛି ଆମେ ପରିଶୋଧ କରିଦେବୁ, କିଛି ଅର୍ଥ ଫେରେଇଛୁ ଆଉ କିଛି ଅର୍ଥ ପରିଶୋଧ କରିଦେବୁ। କିନ୍ତୁ ରାତି ଅଧିଆ ଜଣେ ଗୋଟେ ଚ୍ୟାନେଲ, ଟିଭି ଚ୍ୟାନେଲର ମୁଖ୍ୟ ପରିଚାଳକଙ୍କୁ ବା ମୁଖ୍ୟ ସାମ୍ବାଦିକଙ୍କୁ ତାଙ୍କୁ ରାତି ଅଧିକା ଯେମିତି ଗିରଫ କରାଗଲା, ଗୋଟେ ଆତଙ୍କବାଦୀକି ଯେମିତି ଗିରଫ କରାଯାଏ ସେମିତି ଗିରଫ କରାଗଲା। ଇଏ ହେଉଛି ଗଣତନ୍ତ୍ର ଉପରେ ଆକ୍ରମଣ। ଗଣତନ୍ତ୍ରର ଯେଉଁ ଚତୁର୍ଥ ସ୍ତମ୍ଭ ଅଛି ତା ଉପରେ ଆକ୍ରମଣ ହେଉଛି। ବର୍ତ୍ତମାନ ସମାଜର ସବୁ ଶ୍ରେଣୀର ଲୋକମାନେ ଏଥିରେ ମଧ୍ୟ ସଂଶ୍ଳିଷ୍ଟ ହୋଇଛନ୍ତି। ଆଜି ଏ ବିଷୟରେ ମଧ୍ୟ ଆକ୍ରୋଶ ତିଆରି ହେଉଛି। ତେଣୁକରି ସରକାର ଏ ପ୍ରକାର ବିଷୟରୁ ନିଜକୁ ନିବୃତ୍ତ କରିବା ଉଚିତ। ତେଣୁକରି ମୁଖ୍ୟମନ୍ତ୍ରୀ ୟା ଉପରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ଅଛି ଏବଂ ଅର୍ଦ୍ଧେନ୍ଦୁ ବାବୁଙ୍କୁ ନିଶ୍ଚିତ ଭାବରେ ନିଃସର୍ତ୍ତ ମୁକୁଳେଇବା ଏ ହେଉଛି ଆମର ଦାବି ମଧ୍ୟ ରହିଛି।
ସେପଟେ ଜିଲ୍ଲା ନୁହେଁ ବରଂ ପ୍ରତି ବ୍ଲକରେ ଶୁଭୁଛି ନିନ୍ଦା। ନିରପେକ୍ଷ ଖବର ପ୍ରସାରଣ ସପକ୍ଷରେ ମତ ବାଢ଼ିଛନ୍ତି ସମସ୍ତେ। ବୁଦ୍ଧିଜୀବୀ ମଧ୍ୟ ନିଜର ମତ ପ୍ରକାଶ କରିଛନ୍ତି। କ୍ଷମତା ବଳର ଅପବ୍ୟବହାର କରି ଲୋକଙ୍କୁ ଭୟଭୀତ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଥିବା ସମସ୍ତେ କହିଛନ୍ତି। ଏହାକୁ ନେଇ ଗଣମାଧ୍ୟମର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।
ଅର୍ଦ୍ଧେନ୍ଦୁ ଦାସଙ୍କ ଭଳି ଲୋକ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ତାହେଲେ ସେମାନେ କ'ଣ ସାମ୍ବାଦିକତା ଛାଡ଼ିଦେବେ? ଅର୍ଦ୍ଧେନ୍ଦୁ ଦାସଙ୍କୁ ସୁପ୍ରିମକୋର୍ଟ ଫାଇନ୍ କଲା, ଠିକ୍ ଅଛି, ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ ସେମାନେ ଫାଇନ୍ କଲେ, ସେଇଥିରେ ତ କେସ୍ ଏଣ୍ଡ ହେଇସାରିଛି। ସୁପ୍ରିମକୋର୍ଟର ଜଜମେଣ୍ଟରେ ହିଁ କେସ୍ ଏଣ୍ଡ ହେଇସାରିଛି। ଗୋଟେ ମିଛ କେସ୍, ଯେଉଁ କେସ୍ରେ କିଛି ଲୋକସ୍ ଷ୍ଟାଣ୍ଡି ନାହିଁ, ସେମିତି ଗୋଟେ କେସ୍କୁ ଇଓଡବ୍ଲ୍ୟୁ ନେଇ ଏବଂ ଅର୍ଦ୍ଧେନ୍ଦୁ ଦାସକୁ ହଇରାଣ କରି ତାଙ୍କୁ ଜେଲରେ ପୁରାଇବା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏଇ ଯେଉଁ ପ୍ରତିଶୋଧମୂଳକ ଏବଂ ପ୍ରତିକ୍ରିୟାମୂଳକ ରାଜନୀତି ଯେଉଁ ଚାଲୁଛି, ତାହା ନିଶ୍ଚିତ ଭାବରେ ବନ୍ଦ ହେବା ଦରକାର, ନହେଲେ ଭାରତର ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ।
ଦେଖନ୍ତୁ, ବଡ଼ ଖବରର ଯେ ସମ୍ପାଦକ ଅଛନ୍ତି ଅର୍ଦ୍ଧେନ୍ଦୁ ଦାସ, ତାଙ୍କୁ ରାତି ଅଧିଆ ଅମାନୁଷିକ ଭାବରେ ଯେଉଁ ଉଠାଇ ନେଇଛନ୍ତି ଏବଂ କୌଣସି ତାଙ୍କର ସେମିତି କୌଣସି ଦୋଷ ନାହିଁ। ଇଓଡବ୍ଲ୍ୟୁ ଯେଉଁ ନେଇଛି ଏଇଟା ସମ୍ପୂର୍ଣ୍ଣ ଅମାନବୀୟ। ଗଣତନ୍ତ୍ରକୁ ଯେଉଁମାନେ କଣ୍ଠରୋଧ କରୁଛନ୍ତି ତାଙ୍କର ବିରୋଧରେ ରହିଛି ଏବଂ ତାଙ୍କୁ ତୁରନ୍ତ ଖଲାସ କରନ୍ତୁ, ଏହା ଆମେ ନିବେଦନ କରୁଛୁ। ତେଣୁ ସାମ୍ବାଦିକ ବନ୍ଧୁମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଆମେ ସମର୍ଥନ କରୁଛୁ। ଆଗାମୀ ଦିନରେ ଆପଣଙ୍କ ସହିତ ଆମେ ସବୁବେଳେ ରହିବୁ।
ସରକାର ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ନିଃସର୍ତ୍ତରେ ଖଲାସ କରନ୍ତୁ, ନଚେତ୍ ଆଗକୁ ଆନ୍ଦୋଳନ ହେବ ବୋଲି କଂଗ୍ରେସର ବହୁ ବରିଷ୍ଠ ନେତା, ଆଇନଜୀବୀ ଓ ବରିଷ୍ଠ ସାମ୍ବାଦିକ ମତ ବାଢ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।